ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ଛତୁରେ ବହୁତ ପ୍ରକାରର ଆଇଟମ୍ ଖାଇଥିବେ। ଏଇ ବଟର ଛତୁ ଘରେ ପ୍ରସ୍ତୁତ କରନ୍ତୁ, ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। କମ୍ ଟାଇମ୍ରେ, କମ୍ ସାମଗ୍ରୀରେ ବହୁତ ଟେଷ୍ଟି ରେସିପି। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଦେଖିଦେଉଛି। ମୁଁ ବଟମ୍ ଛତୁ ନେଇଛି, ଦେଖନ୍ତୁ, ଏହିପରି ଭାବେ କାଟି ନେଇଛି। ବଟମ୍ ଛତୁରେ କରିବେ, ଅଲଗା ଛତୁରେ କରିବେନି, ବଟମ୍ ଛତୁରେ ଟେଷ୍ଟି ହେବ। ମୁଁ ପିଆଜ କିଛି ନେଇଛି, କାଟି ନେଇଛି, ଓ ରସୁଣକୁ ଛୋଟ ଛୋଟ କାଟି ରଖିଛି, ଟମାଟୋକୁ କାଟି ରଖିଛି, ପେପ୍ସିକମ୍କୁ କାଟି ରଖିଛି, ସବୁ ଛୋଟ ଛୋଟ କରି କାଟି ରଖିଛି। ଏବେ ସେ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ବଟର ଦେଲି। ଏହା ବଟରରେ କରିବେ, ତେଲରେ କରିବେ ନାହିଁ। ବଟରରେ କଲେ ବହୁତ ଟେଷ୍ଟି ଲାଗିବ। ବଟର ଦେଲା ପରେ ମୁଁ ଗୋଟା ଜିରା ଦେଲି। ଗୋଟା ଜିରା ଦେଲା ପରେ ଛୋଟ ଛୋଟ କାଟି ରଖିଥିବା ରସୁଣ ଓ ପିଆଜକୁ ଦେଇଦେଲି। ଦେଖନ୍ତୁ, ସେସବୁ ଦେଲା ପରେ ମୁଁ ହାଲକା ଗୋଳେଇ ଦେଲି, ବେଶୀ ଫ୍ରାଏ କଲି ନାହିଁ। ଏବେ ସେଥିରେ ମୁଁ କାଟି ରଖିଥିବା ଟମାଟୋ ଓ ପେପ୍ସିକମ୍କୁ ଦେଇଦେଲି। ସେସବୁକୁ ବି ପିଆଜ ସହିତ ଭଲସେ ଏମିତି ଗୋଳେଇ ଦେଲି। ଦେଖନ୍ତୁ, ବେଶୀ ଗୋଳେଇବେ ନାହିଁ, ଏହିପରି ହାଲକା ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲ କଲର୍ ହେବା ପାଇଁ ଆବଶ୍ୟକ ମୁତାବକ କିଛି ମୁଁ ହଳଦୀ ଗୁଣ୍ଡ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଆଶା କରୁଛି ଆପଣମାନଙ୍କୁ ଏଇ ବଟର ଛତୁର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗ ଓ ପରିବାର ସହିତ ସେୟାର କରିବେ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଏବେ ଗୁଣ୍ଡ ମସଲାରେ ମୁଁ କିଛି ଚିକେନ୍ ମସଲା, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ନେଇଛି। ଆପଣମାନେ ନିଜ ନିଜ ପସନ୍ଦରେ ମସଲାକୁ ନେବେ। ଏବେ କାଟି ରଖିଥିବା ବଟମ୍ ଛତୁକୁ ଦେଇଦେଲି। ଛତୁ ଦେଲା ପରେ ମୁଁ କଭର୍ କରିନେଲି ଛତୁ ସିଝିବା ପାଇଁ ଗୋଟିଏ ମିନିଟ୍। ଏବେ ଦେଖନ୍ତୁ, ଛତୁରେ ଥିବା ଏକ୍ସଟ୍ରା ପାଣି ବାହାରି ସାରିଲାନି। ଏବେ ଆଉ କଭର୍ କରିବା ନାହିଁ। ଏମିତି ହାଲକା ଏପଟ ସେପଟ କରି ଲେଉଟେଇ ଏହାକୁ ଭାଜି ନେବା ଏହିପରି। ଦେଖନ୍ତୁ, ଲାଷ୍ଟରେ ମୁଁ କିଛି ଗୋଲମରିଚ ଗୁଣ୍ଡକୁ ଦେଲି, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଲି। ଏହିପରି ଗରମା ଗରମ ବଟର ଛତୁ ଘରେ ପ୍ରସ୍ତୁତ କରନ୍ତୁ। ରୁଟି ହେଉ କିମ୍ବା ପରଟା ସହିତ ଏହାକୁ ମଜା ନିଅନ୍ତୁ। ଦେଖିବେ, ଆପଣମାନେ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ଘରେ ଥରେ ଟ୍ରାଏ କଲେ ଆପଣମାନଙ୍କୁ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ ଓ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଏବେ ବଟର ଛତୁ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ମୁଁ ତାର ଏକ୍ସଟ୍ରା ଥିବା ପାଣି ମରିଯାଇଛି। ଏହିପରି ଗୋଟା ଗୋଟା ରହିବ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ବଟମ୍ ଛତୁର ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି ଯିବେ ଓ ନୂଆ ନୂଆ ଭିଡ଼ିଓ ଦେଖିବାକୁ।